ଜୟ ଜଗନ୍ନାଥ ପିଲାମାନେ। ଯେଉଁମାନେ ଆର୍ଆଇ, ଅମିନ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର ଆସ୍ପାରେଣ୍ଟ ପିଲାମାନଙ୍କ ପାଇଁ 24 ମାର୍ଚ୍ଚରେ OSSSC ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ପିଲାମାନେ ଆଣିଥିଲା, ଯେଉଁଟାକି ଏକ୍ଜାମ୍ ରିଲେଟେଡ୍, ଏକ୍ଜାମ୍ର ଡେଟ୍ ରିଲେଟେଡ୍। ତମମାନଙ୍କର ଏକ୍ଜାମ୍ ମେ 22ରୁ ଷ୍ଟାର୍ଟ ହେବ ଏବଂ ଥାର୍ଡ ୱିକ୍ ଜୁନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଯିବ। ତା ଅର୍ଥ ପିଲାମାନେ, ଏଇ ଯେଉଁ ମଲ୍ଟିପୁଲ୍ ଡେରେ ମଲ୍ଟିପୁଲ୍ ସିଫ୍ଟର ଏକ୍ଜାମ୍ ହେବ, ତ ପୂର୍ବ ପରୀକ୍ଷାରେ ପିଲାମାନଙ୍କର ସବୁଠାରୁ ଗୋଟେ କନଫ୍ୟୁଜନ ଆଉ ପାନିକ୍ କ୍ରିଏଟ୍ ହେଇଥିଲା ପିଲାମାନେ, ଯାହାକୁ ନେଇକରି ନର୍ମାଲାଇଜେସନକୁ ନେଇକରି। ତ ଆଜିର ସେସନ ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। ନର୍ମାଲାଇଜେସନ କାଲକୁଲେସନ ହୁଏ କେମିତି, ତୁମମାନଙ୍କର ମାର୍କ ସିଫ୍ଟ ହିସାବରେ ନର୍ମାଲାଇଜେସନ କେମିତି ଆସେ। ତ ଆମେମାନେ ଯେଉଁ ନୋଟିଫିକେସନ ଆସିଛି, ଏକ୍ଜାମର ନୋଟିଫିକେସନ ପିଲାମାନେ ଆସିଛି, ସେଟା ପିଲାମାନେ କେବେ ଆସିଛି ଦେଖ। ତମମାନଙ୍କର ଏକ୍ଜାମ 22 ମେ ରୁ ଷ୍ଟାର୍ଟ ହେବ ପିଲାମାନେ, ଥାର୍ଡ ୱିକ୍ ଅଫ୍ ଜୁନ୍ରେ ପିଲାମାନେ ଏଣ୍ଡ ହେବ। ତ ମଲ୍ଟିପୁଲ୍ ଡେରେ ପିଲାମାନେ ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ କରାଯିବ। ତ ତାକୁ ଗୋଟେ ମାର୍କକୁ ନର୍ମାଲାଇଜ କରିବା ପାଇଁ ପିଲାମାନେ ସେ ବ୍ରିଫଲି ଏକ୍ସପ୍ଲାନେସନ ଏଥରକ ମଧ୍ୟ କରିଛି। ଦେଖ, ନର୍ମାଲାଇଜେସନ ମେଥଡୋଲୋଜି ସେ ୟୁଜ୍ କରିବ କୋଉଥିରେ? କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ। ବୁଝିହେଲା? ତ ଏଇଠି ଯେଉଁ ନର୍ମାଲାଇଜେସନ ମେଥଡୋଲୋଜି ପିଲାମାନେ ସେ ୟୁଜ୍ କରୁଛି, ପୂର୍ବ ଥରକ ତମମାନଙ୍କର ଯେଉଁ ଡାଉଟ୍ ଥିଲା ନର୍ମାଲାଇଜେସନକୁ ନେଇ, ଆମେ ଆଜି ଆଉ ଏଇ ଭିଡ଼ିଓରେ ପିଲାମାନେ ଆମେ କ୍ଲିୟର ହବା what is normalization, normalization କେମିତି ପିଲାମାନେ କାଲକୁଲେସନ କରାଯାଏ। ବୁଝିହେଲା? ତ ତାହେଲେ ଆମେ ଆଗକୁ ଯିବା ପିଲାମାନେ। ଦେଖ, ନର୍ମାଲାଇଜେସନର ଗୋଟେ ଫର୍ମୁଲା ପିଲାମାନେ ଅଲରେଡି ଦେଇଦେଇଛି। ଦେଖ, ନର୍ମାଲାଇଜେସନ ପୂର୍ବରୁ ଆମକୁ ପିଲାମାନେ କିଛିଟା ପାରାମିଟର୍ସ ସେ ମେନସନ କରିଛି ଏଠି। କ'ଣ କ'ଣ ସେ ପାରାମିଟର୍ସ ପିଲାମାନେ ମେନସନ କରିଛି? ଗୋଟେ ମେନସନ କରିଛି ପିଲାମାନେ ପରସେଣ୍ଟାଇଲ ଗୋଟେ ମେନସନ କରିଛି ଏଠି, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବେସ୍ ସିଫ୍ଟ। ଏଇ ଦୁଇଟା ଜିନିଷ, ପରସେଣ୍ଟାଇଲ ଆଉ ବେସ୍ ସିଫ୍ଟ, ଯଦି ଏଇ ଦୁଇଟା ଜିନିଷକୁ ଆପଣ ମାନେ ନ ବୁଝିଛନ୍ତି କ୍ଲିୟରଲି, ତାହେଲେ ଆପଣ ନର୍ମାଲାଇଜେସନ କାଲକୁଲେସନକୁ ଏଣ୍ଟ୍ରି କରିପାରିବେ ନାହିଁ। ତା ଅର୍ଥ ଆମକୁ ଦୁଇଟା ପାରାମିଟର୍ସ ଭିତରେ ଥର ହେବାକୁ ପଡ଼ିବ। ବେସ୍ ସିଫ୍ଟ କ'ଣ ଆଉ ପିଲାମାନେ କ'ଣ ପରସେଣ୍ଟାଇଲ କ'ଣ। ନର୍ମାଲ ପରସେଣ୍ଟେଜ ଆମେ ବୁଝିନାଉ, ପରସେଣ୍ଟାଇଲ ନାହିଁ। ପରସେଣ୍ଟାଇଲର ଅର୍ଥ ଅଲଗା, ପରସେଣ୍ଟେଜର ଅର୍ଥ ଅଲଗା। ତାହେଲେ ଆମେ ଫାଷ୍ଟ ଯିବା ଗୋଟେ ଫାଷ୍ଟ ପଏଣ୍ଟ ଯୋଉଟା ଅଛି ପରସେଣ୍ଟାଇଲ, ସେକେଣ୍ଡ ପିଲାମାନେ ଯିବା ବେସ୍ ସିଫ୍ଟ। ତାହେଲେ ଯିବା ଆମେ ପରସେଣ୍ଟାଇଲ କାଲକୁଲେସନ କଲା ପରେ, ବେସ୍ ସିଫ୍ଟ ଜାଣି ସାରିଲା ପରେ ପିଲାମାନେ ଅଲରେଡି ଇଣ୍ଟରପୋଲେସନ ଫର୍ମୁଲା ହିସାବରେ ତମମାନଙ୍କର ନର୍ମାଲାଇଜେସନ କରାଯାଏ। ତାହେଲେ ଆମେ ଆଗ ଦୁଇଟା ଜିନିଷ ଜାଣିବା, ପରସେଣ୍ଟାଇଲ କ'ଣ, ବେସ୍ ସିଫ୍ଟ କ'ଣ, ତାପରେ ଆମେ ଇଣ୍ଟରପୋଲେସନ ଫର୍ମୁଲାକୁ ଆମେ ପିଲାମାନେ ଯିବା। ବୁଝିହେଲା? ତ ଚାଲ, ଫାଷ୍ଟ ପିଲାମାନେ ଦେଖ, ପରସେଣ୍ଟାଇଲ ଆଉ ର ମାର୍କ ଆ ଭିତରେ ବେସିକ ଡିଫରେନ୍ସଟା କ'ଣ? ମନେ କର ପରସେଣ୍ଟାଇଲଟା ପିଲାମାନେ ଡିପେଣ୍ଡ କରୁଛି ଦୁଇଟା ଜିନିଷ ଉପରେ। ତୁମ ସିଫ୍ଟର ଟୋଟାଲ ପିଲା ସଂଖ୍ୟା କେତେ, ତୁମେ ସେଇ ର୍ୟାଙ୍କର କେତେ ପୋଜିସନରେ ପିଲାମାନେ ଅଛ। ମୋ କଥା ବୁଝିହେଲା? ମନେକର ଭାବିନିଅ ତୁମର ଟୋଟାଲ ଆପିୟର, ଅର୍ଥାତ୍ ପିଲାମାନେ ଏକ୍ଜାମ ଦେଇଥିବା ପିଲାଙ୍କ ସଂଖ୍ୟା let's total ହେଉଛି 40। ତ ଆମେ 40କୁ ଆମେ ଏଠି କେତେ ବୋଲି ପରସେଣ୍ଟ ଧରି ନେବା? 100 ପରସେଣ୍ଟାଇଲ ବୋଲି ଆମେ ଧରି ନେବା। କାହାକୁ? ଟୋଟାଲ ପିଲାମାନଙ୍କୁ। ମନେକର ତୁମର ର୍ୟାଙ୍କ, ସବୁବେଳେ ମନେ ରଖ, ତୁମ ର୍ୟାଙ୍କଟା ଯେଉଁ କାଲକୁଲେସନ କରାଯିବ, ତୁମ ତଳକୁ କେତେ ପିଲା ଅଛନ୍ତି, ତୁମଠୁ ବିଲୋ କେତେ ମାର୍କ ରଖିଛନ୍ତି ଆଉ ତୁମେ କୋଉ ପୋଜିସନରେ ଅଛ। ତା ମାନେ ବଟମ ଟୁ ଟପ୍, ବଟମରୁ ତମେ ମନେକର ଭାବିନିଅ 36 ପୋଜିସନରେ ଅଛ, let's 30 ପୋଜିସନରେ ଅଛ, 30 ପୋଜିସନରେ ଅଛ। ବୁଝା ପଡ଼ିଲା? ତାହେଲେ ତୁମର ପରସେଣ୍ଟାଇଲ କେମିତି ବାହାରିବ? ତୁମେ ବଟମରୁ କୋଉ ପୋଜିସନରେ ଅଛ, ତୁମେ 30 ପୋଜିସନରେ ଅଛ, ସେଇଟା ରହିବ ପିଲାମାନେ ନ୍ୟୁମରେଟରରେ। ଟୋଟାଲ ଆପିୟରାଣ୍ଟ ଷ୍ଟୁଡେଣ୍ଟ କେତେ? ଟୋଟାଲ ଆପିୟର କରିଛନ୍ତି ଏକ୍ଜାମ 40 ଇଣ୍ଟୁ ପିଲାମାନେ 100 କରି ଯଦି ନେଲ, ତ ଆମେ ଯଦି ଆକୁ କ୍ୟାନସେଲ କରୁଛେ, ତ ଏଠି 0 0 କ୍ୟାନସେଲ ହେଲା, ତ ଆକୁ 4 କ୍ୟାନସେଲ କଲେ ପିଲାମାନେ 25। ତ ମନେ ରହିଲା ଆମେ 75 ଆମର ହେଲା ପରସେଣ୍ଟାଇଲ। ମାନେ ପରସେଣ୍ଟାଇଲ ଦୁଇଟା ଉପରେ ଡିପେଣ୍ଡ କରୁଛି, ଟୋଟାଲ ଆପିୟର ଷ୍ଟୁଡେଣ୍ଟ ଆଉ ତୁମେ ଯେଉଁ ଆଟେଣ୍ଡ କଲ ଏକ୍ଜାମ, ତୁମର ର୍ୟାଙ୍କ ବଟମରୁ କେତେ ପୋଜିସନରେ ଅଛି, ମାନେ ତୁମ ତଳକୁ କେତେ ଜଣ ରହିଲେ ୱିଥ୍ you. ମନେକର ବଟମରୁ ତମେ 30 ପୋଜିସନରେ ଅଛ, ମାନେ ତୁମର ପରସେଣ୍ଟାଇଲ ମାର୍କଟା ହେଲା ପିଲାମାନେ କେତେ? 75 ପରସେଣ୍ଟେଜ। କ୍ଲିୟର ହେଲା ପରସେଣ୍ଟାଇଲ? ର ମାର୍କକୁ ଆମେ ଆସିବା। ର ମାର୍କ ମାନେ ତୁମେ ଯେଉଁ ଏକ୍ଜାମ ଦେଲ, ତୁମେ କେତେ ମାର୍କ, ତୁମେ କେତେଟା କୋଶ୍ଚିନ୍ ଆଟେଣ୍ଡ କଲ, କେତେ ମାର୍କ ରଙ୍ଗ କଲ, କାଲକୁଲେସନ ହେଲା ପରେ ଗ୍ରାଣ୍ଡ ଟୋଟାଲ ତୁମେ କେତେ ମାର୍କ ଏକ୍ଜାମରେ ଇଫେକ୍ଟିଭଲି କ୍ୟାରି କଲ, ସେଇଟା ହେଉଛି ର ମାର୍କ। ମନେକର 100 ମାର୍କର ଏକ୍ଜାମ ହେଇଛି, ମୁଁ ତା ଦେହରୁ 60 ମାର୍କ ରଖିଛି, ତା ମାନେ ମୋର ର ମାର୍କ ପିଲାମାନେ ହେଉଛି 60। କ୍ଲିୟର ହେଲା ପର୍ଯ୍ୟନ୍ତ? ପରସେଣ୍ଟାଇଲ, ର ମାର୍କ। ତାପରେ ଆମେ ଯିବା କୋଉଠିକି? ବେସ୍ ସିଫ୍ଟ।
ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କୋଉଟା ଆମର ନର୍ମାଲାଇଜେସନ କାଲକୁଲେସନରେ। ଯିବା ଆମେ ବେସ୍ ସିଫ୍ଟକୁ। ଦେଖ ପିଲାମାନେ, ଏଇଠି ଯେତେବେଳେ ସିଫ୍ଟ ୱାଇଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମଲ୍ଟିପୁଲ୍ ଡେରେ ମଲ୍ଟିପୁଲ୍ ସିଫ୍ଟ ଏକ୍ଜାମ୍ ହୁଏ ପିଲାମାନେ, ତମେ ଜାଣିଛ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ତମମାନଙ୍କ ପାଇଁ ନେଇଛି। ଲେଟ୍ସ ଭାବିନିଅ ଆମର ତିନିଟା ସିଫ୍ଟରେ ପିଲାମାନେ ଏକ୍ଜାମ୍ ହେଇଛି, ସିଫ୍ଟ 1, ସିଫ୍ଟ 2 ଆଉ ସିଫ୍ଟ 3। ସିଫ୍ଟ 1, ସିଫ୍ଟ 2, ସିଫ୍ଟ 3ରେ ଷ୍ଟୁଡେଣ୍ଟ ଆପିୟର, କେତେ ଷ୍ଟୁଡେଣ୍ଟ ପିଲାମାନେ ଆପିୟର କରିଛନ୍ତି? ମନେକର ସିଫ୍ଟ 1ରେ 90 ଷ୍ଟୁଡେଣ୍ଟ ଆପିୟର କରିଛନ୍ତି, 2ରେ 66, 3ରେ 48 ଆପିୟର କରିଛନ୍ତି। ବୁଝିହେଲା? ସେଥିମଧ୍ୟରୁ ସେମାନଙ୍କର ସିଫ୍ଟ ମିନ୍ ପିଲାମାନେ, ମିନ୍ ମିନ୍ସ ଆଭରେଜ। ତମେ ମାନେ ଜାଣିଥିବ ଗୋଟେ ମାର୍କ ପିଲାମାନେ, ଯୋଉ ମାର୍କ ପିଲାମାନେ ଇଣ୍ଡିଭିଜୁଆଲ ରଖି ରଖି ଯାଇଛ, ଯେତିକି ପିଲା ଥିବ ଟୋଟାଲ ସମସ୍ତଙ୍କର ମାର୍କର sum divided by number of student ହେଲେ ଆମକୁ ମିନ୍ ପିଲାମାନେ ମିଳିଯାଏ। ଅଲରେଡ଼ି ଆମେ ଆଭରେଜ ମାର୍କ ଜାଣିଛେ। ତ ଆଭରେଜ ମନେକର ସିଫ୍ଟ 1ର ଆଭରେଜ ହେଉଛି ପିଲାମାନେ 70, ସିଫ୍ଟ 2ର ଆଭରେଜ ହେଉଛି 60 ଆଉ ସିଫ୍ଟ 3ର ହେଉଛି 65। କ୍ଲିୟର ଏତି ପର୍ଯ୍ୟନ୍ତ? ତା ମାନେ ଆମେ ବର୍ତ୍ତମାନ ଯିବା ବେସ୍ ସିଫ୍ଟ। ଏଇ ଯୋଉ ତିନିଟା ସିଫ୍ଟ ରହିଲା, ତା ଭିତରୁ ଆମେ ବେସ୍ ସିଫ୍ଟ କାହାକୁ କ୍ୟାରି କରିବା? ଆମେ ତ ପରସେଣ୍ଟାଇଲ ଜାଣିଲେ, ର ମାର୍କ ଜାଣିଲେ, ତ ଆମର ବର୍ତ୍ତମାନ ବେସ୍ ସିଫ୍ଟ କାହାକୁ କ୍ୟାରି କରିବା? ବେସ୍ ସିଫ୍ଟ କାଢ଼ିବା ପୂର୍ବରୁ ତମେ ପିଲାମାନେ ଯୋଉ ଟୋଟାଲ ତିନିଟା ଯାକ ସିଫ୍ଟର ପିଲାମାନେ ଆପିୟରାଣ୍ଟ ଏକ୍ଜାମ ହେଲେ ଆପିୟର କେତେ କରିଛନ୍ତି, ତାର ସମ୍ ବାହାର କରିବ। ତା ଅର୍ଥ ପିଲାମାନେ 90 plus 66 plus 48 whole divided by 3। ଅର୍ଥାତ୍ ଏଇ ଯୋଉ ଆପିୟର ଷ୍ଟୁଡେଣ୍ଟ ମାନେ ରହିଲେ, ଟୋଟାଲ ଆପିୟର ଷ୍ଟୁଡେଣ୍ଟ, ସେମାନଙ୍କର ଗୋଟେ ଆଭରେଜ ଅର୍ଥାତ୍ ମିନ୍ ଫାଷ୍ଟ ବାହାର କରିବ। ତ ସମ୍ କଲେ ପିଲାମାନେ କେତେ ମିଳିବ ଆମକୁ? 204 divided by 3 is equal to 68 ଆମକୁ ମିଳିଲା। କ'ଣ ପିଲାମାନେ? ଟୋଟାଲ ଆପିୟର ଷ୍ଟୁଡେଣ୍ଟ ମିଳିଲେ 68 ହେଲା ସେମାନଙ୍କର ଆଭରେଜ। ବୁଝା ପଡ଼ିଲା? କ୍ଲିୟର ଅଛି ପର୍ଯ୍ୟନ୍ତ? ଯେତିକି ହେଲା ତମର, ଯେତିକି ଆଭରେଜ ଆସିଲା, ଟୋଟାଲ ଷ୍ଟୁଡେଣ୍ଟଙ୍କର ଆଭରେଜ ଆସିଲା ପିଲାମାନେ, ତାର 70% ତମେ କ୍ୟାରି କରିବ। ତା ମାନେ 68 ଆସିଲା ଆମର ଆଭରେଜ, ଟୋଟାଲ ଷ୍ଟୁଡେଣ୍ଟଙ୍କର ଆଭରେଜ ଆସିଲା 68। 70% ମାନେ 0.7 ଆମେ ଯଦି ତା ସହିତ ପ୍ରଡକ୍ଟ କରିଦେଉଛେ, is equal to 47.6 ଆସିବ। ଆକୁ ହିଁ ପିଲାମାନେ ତମେ ନବ, କ୍ୟାରି କରିକି ଆନ୍ସର ବାହାର କରିବାକୁ ପଡ଼ିବ। ଦେଖ, ତମେ ପ୍ରଥମେ ଷ୍ଟୁଡେଣ୍ଟ ମାନଙ୍କର ଆଭରେଜ କାଢ଼ି ନେଲ, ଯେତିକି ଆପିୟର ଆଭରେଜ ଆସିଲା ଗ୍ରାଣ୍ଡ ଟୋଟାଲ, ତାର 70% ଆସିଲା 47.6। ତା ମାନେ ଯୋଉ ସିଫ୍ଟରେ 47.6ରୁ ଅଧିକ ପିଲା ଆପିୟର କରିଛନ୍ତି, ତମେ ସେଇ ସିଫ୍ଟ ମଧ୍ୟରୁ ନେବାକୁ ପଡ଼ିବ ବେସ୍ ସିଫ୍ଟ। କେମିତି ନେବା? ତାର ବି ପୁଣି ଗୋଟେ ଫଣ୍ଡାମେଣ୍ଟାଲ ଅଛି। ଦେଖ, 47.6ରୁ 48 ମୋର ଅଛି, 66 ବି ମୋର ଅଛି, 90 ବି ମୋର ଅଛି। ତା ମାନେ ଏ ତିନିଟା ସିଫ୍ଟକୁ ଆମେ ନେଇପାରିବା କ'ଣ? ବେସ୍ ସିଫ୍ଟ। ତାହେଲେ କାହାକୁ ନେବା, ସେଇଟା ପୁଣି ଗୋଟେ କୋଶ୍ଚିନ୍। ତମେ ମନେ ରଖ, ଯାହାର ସିଫ୍ଟ ମିନ୍ର ମାର୍କର ଆଭରେଜଟା ଅଧିକ ଥିବ, ତମେ ତାକୁ ହିଁ ପିଲାମାନେ ବେସ୍ ସିଫ୍ଟ ନେବ। ତା ମାନେ ଆକୁ ଯଦି ଆମେ କମ୍ପାରିଜନ କରୁଛେ, 70 ହେଉଛି ସବୁଠୁ ମୋର ଅଛି। ତା ଅର୍ଥ ଆମେ ସିଫ୍ଟ 1କୁ ପିଲାମାନେ ଆମର କ'ଣ ବେସ୍ ସିଫ୍ଟ ବୋଲି ଆମେ ନବା। କାହାକୁ ବେସ୍ ସିଫ୍ଟ ବୋଲି ନେଲେ? ଆମେ ପାଇଗଲେ ପରସେଣ୍ଟାଇଲ ଜାଣିଲେ, ବେସ୍ ସିଫ୍ଟ ପିଲାମାନେ ଜାଣିଲେ ଆଉ ର ମାର୍କ ଜାଣିଲେ। ବର୍ତ୍ତମାନ ଆମେ ଯିବା ଆମର ନର୍ମାଲାଇଜେସନ କାଲକୁଲେସନ ହୁଏ କେମିତି। ଧ୍ୟାନ ସେ ପିଲାମାନେ ଶୁଣ, ଯୋଉଟା ଆଜିର ଫୋକସ୍, ତମମାନଙ୍କର ଡାଉଟ୍ ଯୋଉଟା। ଦେଖ, let's example, ମୁଁ ଏଇ ଥାର୍ଡ ସିଫ୍ଟ କଥା ପିଲାମାନେ ଚିନ୍ତା କରିବି। ଥାର୍ଡ ସିଫ୍ଟରେ ପିଲାମାନେ ଗୋଟେ ପିଲା ମନେକର ତମମାନଙ୍କ ଭିତରୁ ଗୋଟେ ପିଲା 75, ପିଲାମାନେ 75 ପରସେଣ୍ଟାଇଲ ରଖିଛି। ପରସେଣ୍ଟାଇଲ ବୁଝିହେଲା? 75 ପରସେଣ୍ଟାଇଲ ସେ ରଖିଛି। ତମକୁ କ'ଣ କରିବାକୁ ପଡ଼ିବ? ତମେ ଜାଣିଲ ସେ ପିଲାର, ଲେଟ୍ସ ଗୋଟେ ଏକ୍ଜାମ୍ପଲ, ଥାର୍ଡ ସିଫ୍ଟର ଗୋଟେ ପିଲା 75 ପରସେଣ୍ଟାଇଲ ରଖିଛି। 75ର ଗୋଟେ ପ୍ରିଭିୟସ୍ ପରସେଣ୍ଟାଇଲ, 75ର ଗୋଟେ ଅପର ପରସେଣ୍ଟାଇଲ ତମେ କ୍ୟାରି କରିବାକୁ ପଡ଼ିବ। କେଉଁଥିରୁ? ବେସ୍ ସିଫ୍ଟରୁ। ବେସ୍ ସିଫ୍ଟରେ ଯିଏ ରଖିଛି କେତେ ପିଲାମାନେ? 75ର ଅପର ନମ୍ବରଟା କେତେ? 76%କୁ କ୍ୟାରି କରିବାକୁ ପଡ଼ିବ। ଏଇ ବେସ୍ ସିଫ୍ଟର ଯାହାର 74 ପରସେଣ୍ଟାଇଲ ଅଛି, ସେଇ ଦୁଇ ଜଣଙ୍କର ର ମାର୍କ ତମକୁ ଧରିବାକୁ ପଡ଼ିବ। ର ମାର୍କ ମନେ କର ଇଏ ରଖିଛି ପିଲାମାନେ, ର ମାର୍କ ରଖିଛି ମନେକର 60, ଇଏ ମନେକର ର ମାର୍କ ରଖିଛି ପିଲାମାନେ 62। ଏଇଥିରୁ ହିଁ ବାହାରିବ ତୁମର ନର୍ମାଲାଇଜେସନଟା କେତେ ଆସିଲା। ମାନେ ଏଇ ଯୋଉ 75 ପରସେଣ୍ଟାଇଲଟା ରଖିଛି, ଥାର୍ଡ ସିଫ୍ଟରେ ଅଛି। 75ର ଗୋଟେ ଅପର ହେଉଛି 76, ଗୋଟେ ଅପର ହେଉଛି ଲୋଅର ହେଉଛି 74। ସେଇଟାକୁ ଆମେ କୋଉଠୁ କ୍ୟାରି କଲେ? ଆମର ଯୋଉଟା ବେସ୍ ସିଫ୍ଟ ବୋଲି ଆମେ କ୍ୟାରି କରିଥିଲେ, ସେଇଥିରୁ ଯୋଉ ପିଲା 76 ପରସେଣ୍ଟାଇଲ୍ ରଖିଛି ତାର ର ମାର୍କ କେତେ, ଆଉ ଯେ 74 ରଖିଛି ତାର ର ମାର୍କ କେତେ। ଏଥରକ ପିଲାମାନେ ଫର୍ମୁଲାକୁ ଆମେ ଆପ୍ଲାଏ କରିବା। ଫର୍ମୁଲା କେମିତି ଆପ୍ଲାଏ ହେବ ଦେଖ। ଯେଉଁଟା ଏକ୍ସିଡ୍ କରିଛି ପରସେଣ୍ଟାଇଲ୍, ହାଇଏଷ୍ଟ ପରସେଣ୍ଟାଇଲ୍ କେତେ ଆମେ କ୍ୟାରି କରିଛେ? 76, ମାଇନସ୍ ତାର ବିଫୋରଟା କେତେ? 74, ଡିଭାଇଡେଡ୍ ବାଇ 76 ବାଲାର ର ମାର୍କ କେତେ ପିଲାମାନେ? 62, ମାଇନସ୍ ପିଲାମାନେ 74 ର ମାର୍କ କେତେ? 60। ଇଏ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରହିଲା ପିଲାମାନେ। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ଲେଖିବା? ହାଇଏଷ୍ଟ ର ମାର୍କଟା କେତେ, ଆମେ ପରସେଣ୍ଟାଇଲ୍ କେତେ ନେଇଛେ? 76। ଯାହାକର କାଲକୁଲେସନ୍ କରୁଛେ ତାର ପରସେଣ୍ଟାଇଲଟା କେତେ? 75, ଡିଭାଇଡେଡ୍ ବାଇ ତାର ଅପରର ର ମାର୍କ କେତେ? 62। ଆର ର ମାର୍କ ଆମକୁ ବର୍ତ୍ତମାନ ଯେହେତୁ ଜଣା ନାହିଁ, କାଲକୁଲେସନ୍ କରୁଛେ ପରସେଣ୍ଟାଇଲ୍, ତାକୁ ପିଲାମାନେ ଆମେ ଏକ୍ସ ବୋଲି ଧରିନେବା। ଏଥରକ କାଲକୁଲେସନକୁ ଆମେ ସଲ୍ଭ କରିବା। ଦେଖ, ଏଇଟା ମାଇନସ୍ କଲେ ପିଲାମାନେ 2, ଏଇଟା ରହିଲା 2 is equal to 1 by 62 minus ପିଲାମାନେ କେତେ? X। 2 2 by ହେଉଛି 1, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 62 minus x is equal to ପିଲାମାନେ 1। So here x is equal to ପିଲାମାନେ ରାଇଟ୍ ସାଇଡ୍ ଲେଫ୍ଟ ମାଇନସ୍ ହେବ, this is equal to 61। ତା ମାନେ ବୁଝିନେଲ, ଆର ପିଲାମାନେ କେତେ ମାର୍କ ଆସିଲା? 61 ମାର୍କ ଆସିଲା ନର୍ମାଲାଇଜେସନ ମାର୍କ। ଏକ୍ସ ଆମକୁ ମିଳିଗଲା ତ, ତାହେଲେ ଆର ଭ୍ୟାଲୁଏସନ କେତେ ପିଲାମାନେ ଆସିଲା? 61 ଆସିଲା ଆର ନର୍ମାଲାଇଜେସନ ମାର୍କ, ଯିଏ ଥାର୍ଡ ସିଫ୍ଟରେ 75 ପରସେଣ୍ଟାଇଲ ରଖିଛି। ବୁଝା ପଡ଼ିଲା? ଟୋଟାଲ ସିନାରିଓଟା ବୁଝା ପଡ଼ିଲା ତମମାନଙ୍କୁ? ତିନିଟା ଜିନିଷ ଜାଣିବାର ଅଛି। ପ୍ରଥମେ ହେଉଛି ପିଲାମାନେ ପରସେଣ୍ଟାଇଲ, ସେକେଣ୍ଡଟା ହେଉଛି ବେସ୍ ସିଫ୍ଟ, ଥାର୍ଡ ହେଉଛି ର ମାର୍କ। ତାପରେ ବେସ୍ ସିଫ୍ଟ କ୍ୟାରି କରିବ କେମିତି ଆଉ କାଲକୁଲେସନ କରିବ ପିଲାମାନେ କେମିତି, ସିମ୍ପଲ ୱେରେ। ସିମ୍ପଲ ୱେରେ ହୁଏତ ମାର୍କ ବଢ଼ିପାରେ, ହୁଏତ ତମ ମାର୍କ ପିଲାମାନେ କମିପାରେ। ଏଇଥିରୁ ଆମେ ଗୋଟେ ଜିନିଷ ଅବଜରଭେସନ ପିଲାମାନେ ନେଲେ, ଆଜିର ଏଇ ଯେଉଁ କାଲକୁଲେସନରୁ ଆମେ ଗୋଟେ ଜିନିଷ ଅବଜରଭେସନ ନେଲେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଯେଉଁ ସିଫ୍ଟରେ ପିଲାମାନେ ଏକ୍ଜାମ ଦଉନା କାହିଁକି, ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମେ ସେଇ ସିଫ୍ଟର ସବୁଠାରୁ ଭଲ ମାର୍କ ରଖିବା ପାଇଁ ପିଲାମାନେ ଟ୍ରାଏ କରିବା। ଭଲ ମାର୍କ ରହିବା ପାଇଁ ତମମାନଙ୍କର ନିହାତି କେଉଁ କେଉଁ ପାରାମିଟର୍ସ ଦରକାର, ତା ବିଷୟରେ ଟିକେ ଡିସ୍କସନ୍ କରିନେଉଛି। ତମମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ରହିବା ଦରକାର, ତମମାନଙ୍କର PYQ, ତମମାନଙ୍କର ମକ୍ ଟେଷ୍ଟ, ଏଗୁଡ଼ାକ ସବୁ 100% କ୍ଲିୟର ରହିବା ଦରକାର। ସେଥିପାଇଁ ଟେକ୍ସଟ ବୁକ୍ ଟିମ୍ ତମମାନଙ୍କ ପାଇଁ ଗୋଟେ ଜିନିଷ ମୁଁ ତମକୁ ଦେଖାଉଛି। ଦେଖ, ଯେଉଁମାନେ RI, ଅମିନ, ICDS supervisor ପାଇଁ ଆପ୍ଲାଏ କରିଛ, ଆମର ଫ୍ରି ଟେଷ୍ଟ ଗୋଟେ ରହିବ ପିଲାମାନେ। ଟୋଟାଲ ଟେଷ୍ଟ ପିଲାମାନେ 337 ଟେଷ୍ଟ, ଯେଉଁଥିରେ କ'ଣ ରହିବ ତମର 159 chapter test, chapter wise test ରହିବ, ସବଜେକ୍ଟ ଟେଷ୍ଟ ରହିବ 12, 20 ଟେଷ୍ଟ ଓଡ଼ିଶାରେ ରହିବ, 10 ଟେଷ୍ଟ ରହିବ, ଦେନ୍ ଏଠି 16 କରେଣ୍ଟ ଆଫେୟାର୍ସ ରହିବ। ତ 326 ଟୋଟାଲ ଟେଷ୍ଟ ରହିବ, ମାନେ 337ଟା ଟେଷ୍ଟ ତମମାନଙ୍କ ପାଇଁ କେବଳ ICDS supervisor, RI, ଅମିନ ତୁମମାନଙ୍କ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି, ଯେଉଁଟାକୁ ତମେ ପାଇବା ପାଇଁ ହେଲେ ତମକୁ କ'ଣ କରିବାକୁ ପଡ଼ିବ? ତମକୁ ଗୋଟେ ସବସ୍କ୍ରିପସନଟେ କ୍ୟାରି କରିବାକୁ ପଡ଼ିବ। ସବସ୍କ୍ରିପସନଟା କ'ଣ ପିଲାମାନେ, ଏଇଠି ଦେଖ କହିଦେଉଛି। ତୁମମାନଙ୍କ 3 ମାସର ସୁପର ପାସ୍ ଲାଇଭ୍ ପିଲାମାନେ, ଏଇଠି ମନେ ରଖିଥାଅ, ସୁପର ପାସ୍ ଲାଇଭ୍, ଯେଉଁଥିରେ କି ପିଲାମାନେ 3 ମାସର 529 ଟଙ୍କା, 12 ମାସର, 18 ମାସର, ତୁମେ ଯାହା ତୁମ ଚଏସ୍ ହିସାବରେ ନେଲେ ତୁମେ ସେଇଠି ଯାଇକରି ତୁମମାନଙ୍କର ସବୁ test, each and every test, 337ଟାକ test ତୁମମାନେ ଦେଇପାରିବ, ଯେଉଁଟାକି ତୁମମାନଙ୍କୁ ବହୁତ ବହୁତ ବେନିଫିସିଆଲ ହେବ। ତାହେଲେ ଦେଖ, ଆକୁ ନେବା ପାଇଁ ହେଲେ, ଏ ଡିସକାଉଣ୍ଟ ପାଇବା ପାଇଁ ହେଲେ କୁପନ କୋଡ୍ EZ ରାଜା, EZ ରାଜା ପିଲାମାନେ ୟୁଜ୍ କଲେ ତୁମେମାନେ ଏଇ ଡିସକାଉଣ୍ଟଟା ତୁମମାନଙ୍କୁ ମିଳିପାରିବ, ଯେଉଁଥିରେ ସୁପର ପାସ୍ରେ ତୁମେ ଲାଇଭ୍ କ୍ଲାସ୍ ସବୁ କିଛି ତୁମେ କରିପାରିବ। Live class, record class, PYQ, ତୁମମାନଙ୍କର ମକ୍ ଟେଷ୍ଟ ସବୁ ଏଇଥିରେ ଆଭେଲେବୁଲ୍ ଅଛି। ବୁଝା ପଡ଼ିଲା ତ? ତାପରେ ଯିବା ପିଲାମାନେ, ଯଦି କେଉଁମାନେ ଟ୍ରାଏଲ୍ ବେସିସ୍ରେ ନେବା ପାଇଁ ଚାହୁଁଛ, ଟ୍ରାଏଲ୍ ବେସିସ୍ରେ ଗୋଟେ ଟଙ୍କାରେ 2 ଦିନ ଟ୍ରାଏଲ୍ କରିବ, ଦେଖିବ ଭଲ ଲାଗୁଛି, ତାପରେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ନେଇପାରିବ। 1 ରୁପିଜ୍, ଓନ୍ଲି 1 ରୁପିଜ୍ରେ 2 ଡେଜ୍ ପାଇଁ, 2 ଡେଜ୍ ପାଇଁ ସବସ୍କ୍ରିପସନ୍ ତମେ ନେଇପାରିବ। ବୁଝିହେଲା? ନେଲ, ଭଲ ଲାଗିଲା, ଜଏନ୍ କଲ, ଆଉ ଇମିଡ଼ିଏଟ୍ ନିଅ ପିଲାମାନେ, କାରଣ ଏକ୍ଜାମ୍ ଆମ ମୁଣ୍ଡ ଉପରେ। ବୁଝିହେଲା ତ? ଆମେ ଆକୁ ପାଇବା ପାଇଁ ସହଜ ଉପାୟ ମୁଁ ତୁମମାନଙ୍କୁ କହିଦେଉଛି। ତମେ ସବସ୍କ୍ରିପସନ୍ ନେବା ପାଇଁ ଇଜି ଉପାୟ ମୁଁ ତୁମମାନଙ୍କୁ ଦେଖ କହିଦେଉଛି ଏଇଠି। ସିମ୍ପଲ, ତମେ କ'ଣ କରିବ ପିଲାମାନେ? ତମେ କ'ଣ କରିବ? ଏଇଠି ସିମ୍ପଲ ୟୁଟ୍ୟୁବକୁ ଯିବ। ୟୁଟ୍ୟୁବରେ ଓଡ଼ିଶା ଟେକ୍ସଟ ବୁକ୍, ଓଡ଼ିଶା ଟେକ୍ସଟ ବୁକ୍ ପିଲାମାନେ ସର୍ଚ୍ଚ ମାରିବ। ଓଡ଼ିଶା ଟେକ୍ସଟ ବୁକ୍ ସର୍ଚ୍ଚ ମାରିଲା ପରେ ଓଡ଼ିଶା ଟେକ୍ସଟ ବୁକ୍ ସାଇଡ଼କୁ ଯିବ। ସବୁଠୁ ଇଜି ପ୍ରୋସେସ୍ ଏଇଠି ପିଲାମାନେ ଦେଖ, ଓଡ଼ିଶା ଟେକ୍ସଟ ବୁକ୍ ସାଇଡ଼କୁ ଗଲା ପରେ ଏଇଠି ଗୋଟେ ଲାଇଭ୍ ଆସିବ। ଲାଇଭ୍ରେ ଟଚ୍ କଲା ପରେ ସମସ୍ତଙ୍କର କ୍ଲାସ୍ ଆସିବ। ସେଇଥିରେ ମୋ କ୍ଲାସ୍ଟା ତମେ ପିଲାମାନେ ଖୋଜିଦେବ। ଏଇଠି ମୋ କ୍ଲାସ୍ ଥିବ। ଏଇଠି ଯେକୌଣସି ମୋର ଗୋଟେ କ୍ଲାସ୍କୁ ତମେ ଏଣ୍ଟ୍ରି କରିବ।
ଆରାମସେ ଏଣ୍ଟ୍ରି କରିବ, କିଛି ଟେନସନ୍ ନେବାର ନାହିଁ। ଆରାମସେ ଏଣ୍ଟ୍ରି କଲ। ମୋର କ୍ଲାସ୍ର ତଳେ ପିଲାମାନେ ଦେଖିବ, ଡେସ୍କ୍ରିପସନ୍ରେ ଗୋଟେ ମୋର୍ ଅଛି। ଏ ମୋର୍ ପାଖରେ ଯେତେବେଳେ ପିଲାମାନେ ତୁମେ କ୍ଲିକ୍ କରିବ, ତମମାନଙ୍କର ଏଇଠି ମୁଁ ଲିଙ୍କ୍ ସେୟାର କରିଦେଇଛି। ଦେଖିବ, 2 ଡେଜ୍ ପାଇଁ, 3 ମନ୍ଥ ପାଇଁ, ତମେ ଯାହା ଚାହିଁବ। ତୁମେ ଯଦି 2 ଡେଜ୍ ପାଇଁ ଟ୍ରାଏଲ୍ ନେବାକୁ ଚାହୁଁଛ, ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତମେ ଏଇଥିରେ କ୍ଲିକ୍ କରିନେଲ, ତମର ଅଲରେଡ଼ି ସାଇଟ୍ ଅଟୋମେଟିକାଲି ପିଲାମାନେ ତମ ପାଖରେ ପ୍ରେଜେଣ୍ଟ ହେଇଯିବ। ତୁମେ ସେଥିରୁ ତୁମର ଯେକୌଣସି ତ କୁପନ୍ କୋଡ଼୍ କିଛି ଆଉ ଏଠି ୟୁଜ୍ କରିବା ଦରକାର ନାହିଁ ପିଲାମାନେ। 529 ତ 3 ମାସ ପାଇଁ ଅଲରେଡ଼ି ଡିସକାଉଣ୍ଟ ହେଇକି ତମମାନଙ୍କର ଆସିଯିବ। ଟ୍ରାଏଲ୍ କ୍ଲାସ୍ 1 ରୁପିଜ୍ରେ 2 ଡେଜ୍ ପାଇଁ ନେଇପାରିବ। ଅଦରୱାଇଜ୍ ତୁମେ ଏଉଠୁ ଡାଇରେକ୍ଟ ୟୁଟ୍ୟୁବରୁ ମୋର କ୍ଲାସ୍ରେ ଏଣ୍ଟ୍ରି କରି ତୁମେ ଡାଇରେକ୍ଟ ମଧ୍ୟ ପରଚେଜ୍ କରିପାରିବ। ବୁଝିହେଲା? ଯେଉଁଟାକି ପିଲାମାନେ ତୁମକୁ ବହୁତ ବେନିଫିସିଆଲ ରହିବ, 100% ନୋ ଡାଉଟ୍। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯିବା। ତ ଏଇଥିରେ ତମମାନଙ୍କର ବେନିଫିସିଆଲ କ'ଣ ରହିବ? ତମେ ମାନେ ସବୁ କିଛି ମକ୍ ଟେଷ୍ଟ, ଯେଉଁଟାକି ବହୁତ ତମମାନଙ୍କ ପାଇଁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ, ଏଇ ସେସନଟା ଆସିଛି। ତମେ ଆଟଲିଷ୍ଟ ସୁପର ପାସ୍ରେ ଜଏନ୍ କରି ଏଇଟାକୁ ମିନିମମ୍ ତମମାନେ କଣ୍ଟିନ୍ୟୁ କର, ଯେଉଁଟାକି ତମମାନଙ୍କୁ ବହୁତ ପ୍ଲସ୍ ପଏଣ୍ଟ ହେବ। ତ ଆଜିର ସେସନ୍ ପିଲାମାନେ, ଯଦି କୌଣସି ଡାଉଟ୍ ତମମାନଙ୍କର ରହୁଛି, କୌଣସି ପରଚେଜ୍ ତମର ନେବାରେ, ସିରିଜ୍ ନେବାରେ କିମ୍ବା ଏକ୍ଜାମ୍ ଓରିଏଣ୍ଟେଡ୍ କିମ୍ବା ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ ହେବା ପାଇଁ, ତାହେଲେ ଆଉ ଗୋଟେ ତମମାନଙ୍କୁ କହିଦେଉଛି, ମନେ ରଖ। ତୁମେ ମୋର କଣ୍ଟାକ୍ଟ ନମ୍ବର ମନେ ରଖ, 9040798744, 798744, ଯେଉଁଟାକି ଅଲରେଡ଼ି ଏଇଠି ଅଛି। ତୁମେ ଏଇଠି 79844, ମୁଁ ଏଇଠି ବି ଲେଖିଦେଉଛି, 909040798744ରେ ତୁମେ କଣ୍ଟାକ୍ଟ କରି ସବୁ କିଛି ମୋ ଠାରୁ ଡାଇରେକ୍ଟ ତୁମମାନେ ବୁଝିପାରିବ। ବୁଝିହେଲା? ଆଜିର ସେସନ୍ ଏଠି ଏଣ୍ଡ କରୁଛି। ନିଶ୍ଚିତ ତମମାନଙ୍କ ଭିତରେ ଯେଉଁ ଭୂତ ପଶିଥିଲା, ନର୍ମାଲାଇଜେସନ୍ କାଲକୁଲେସନ୍ ହୁଏ କେମିତି, ନିଶ୍ଚିତ ଦୂର ହୋଇଥିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।